ସବୁଥର ପରି ଆମେ ଏମିତି ଗୋଟେ ପରେ ଗୋଟେ ଆସର କରି 25ତମ ଆସରରେ ପହଞ୍ଚିଛନ୍ତି କେବଳ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ। ତ ଆଜି 25ତମ ଆସର ପାଇଁ ଆପଣମାନଙ୍କଠୁ ଗୋଟେ ଜୋରଦାର କରତାଳି ଆଶା କରୁଛି। ସବୁଥର ଯେମିତି ଜଣେ ନୂଆ ଅତିଥି ଆମ ସହିତ ଯୋଗ ଦିଅନ୍ତି, ଏଥର ସେମିତି ଜଣେ ନୂତନ ଅତିଥି ଆମ ସହିତ ଯୋଗ ଦେଇଛନ୍ତି। ତାଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ସେ ଜଣେ ସଂସ୍କୃତି ଗବେଷକ ତଥା ଲେଖକ। ତାଙ୍କର ସଂସ୍କୃତି ଗବେଷଣାରେ ସେ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି।
ଦେବ ସାର୍, ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀରେ ମୁଁ ପରଫର୍ମାନ୍ସ କରେ। ସାର୍ଙ୍କ ପାଖରୁ ମଧ୍ୟ ମୁଁ ପ୍ରତ୍ୟକ୍ଷ ନୃତ୍ୟ ଶିକ୍ଷା କରିଛି ଏବଂ ଗୁରୁ ଦୁର୍ଗାଚରଣ ଡାଳମୀଙ୍କର ମୁଁ ଷ୍ଟୁଡ଼େଣ୍ଟ। ଆଜି ମୋର ନିଜର ଷ୍ଟୁଡ଼େଣ୍ଟ ମଧ୍ୟ ଏଠି ପରଫର୍ମ କରିବା ପାଇଁ ଆସିଛନ୍ତି। ପ୍ରତି ବର୍ଷ, ପ୍ରତି ମାସ ଆମେ ଯେଉଁ ଆସିକ ଆସରରେ ଆମ ପିଲାମାନଙ୍କୁ ନେଇକି ଆସୁଛୁ, ବହୁତ ଭଲ ଲାଗୁଛି। କାହିଁକି ନା ଏ ଆସରରେ ସେମାନେ ଯେମିତି ଆମେ ପିଲାମାନେ ଜାଣନ୍ତୁ ଗୁରୁମାନଙ୍କୁ, ଅନ୍ୟ ଗୁରୁମାନଙ୍କୁ ଜାଣନ୍ତୁ, ଦେବପ୍ରସାଦର ନୃତ୍ୟ ଶୈଳୀ କ'ଣ ଜାଣନ୍ତୁ। ସେମାନେ ଶିଖୁଛନ୍ତି ଆମ ପାଖରେ ଯେତେବେଳେ, ସେତେବେଳେ ବି ଶିଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଅନ୍ୟ ପିଲାଙ୍କୁ ଦେଖିକି, ଅନ୍ୟ ଗୁରୁମାନଙ୍କୁ ଜାଣିକି ଦେଖିକି ସେମାନେ ଆହୁରି ଅଧିକ ଜ୍ଞାନ ଅର୍ଜନ କରୁଛନ୍ତି। ଆମେ ଚାହୁଁଛୁ ଯେ ଯେତେ ଏହାର ଉତ୍ତର ଉନ୍ନତି ହେବ, ମାନେ ଯେପରିକି ଆମେ ଥିଓରି ପାର୍ଟ ମଧ୍ୟ, କାରଣ ଗୁରୁ ନିଜେ ରିସର୍ଚ୍ଚ ବହୁତ କରୁଥିଲେ ଏବଂ ଥିଓରି ଉପରେ ବେଶୀ ଜ୍ଞାନ ଦେଉଥିଲେ। ତ ଥିଓରି ସାଙ୍ଗରେ ନୃତ୍ୟ ପ୍ରାକ୍ଟିକାଲ, ଏଇ ଦୁଇଟି ଜିନିଷ, ଯେପରିକି ଆମର ପର୍ଟିକୁଲାରଲି ଗୁରୁ ଦେବପ୍ରସାଦ ଦାସଙ୍କ ଷ୍ଟାଇଲରେ ଆମେ କହୁ ତାଣ୍ଡବ ଆଉ ଲାସ୍ୟ, ଏ ଦୁଇଟି ଯାକ ନୃତ୍ୟ ଆମକୁ ଦେଖିବାକୁ ମିଳିଥାଏ। ଏଇ ଜିନିଷଟିକୁ ସବୁବେଳେ ଆମେ କନଷ୍ଟାଣ୍ଟ ଭାବରେ ଆଗକୁ ନେବା ପାଇଁ ଚେଷ୍ଟା କରିଥାଉ। ତ ସେଇ ଜିନିଷଟା ଯେମିତି ସମସ୍ତେ ଜାଣନ୍ତୁ, ଶିଖନ୍ତୁ ଏବଂ ଆଗକୁ ପ୍ରୋତ୍ସାହନ ଦେଇ ଆଗକୁ ବଢ଼ି ଚାଲିଛୁ, ଏଇ ହେଉଛି ଆମର ପ୍ରୟାସ। ଏବଂ ଆମେ ଏଇ ଛୋଟ ପ୍ରୟାସଟିକୁ ଧୀରେ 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 ଛୋଟ ମାନେ ଫୁଲଟି ବି ଧୀରେ ଧୀରେ ବଢ଼ୁଛି, ଭଲ ଲାଗୁଛି। ସମସ୍ତେ ପିଲାମାନେ ମଧ୍ୟ ବହୁତ ଉପକୃତ ହେଉଛନ୍ତି। ପିଲାମାନେ ମଧ୍ୟ ଅନ୍ୟ ଗୁରୁ, ଅନ୍ୟ ଶିଷ୍ୟମାନଙ୍କୁ ଜାଣିବା ପରେ ତାଙ୍କ ନିଜ ଭିତରେ କମ୍ପିଟିସନ୍ ସ୍ପିରିଟ୍ ମଧ୍ୟ ରହୁଛି। ସେମାନେ ଶିଖିବା ପାଇଁ ଆହୁରି ବେଶୀ ଆଗ୍ରହ କରୁଛନ୍ତି, କାହିଁକି ନା ସେମାନେ ଗୋଟେ ଛୋଟ ଜାଗାରେ କେବଳ ନିଜେ ଶିଖିବା ଆଉ ତାଙ୍କରି ଏଜ୍ର ଆଉ 20 ଜଣ ପିଲାଙ୍କୁ ଦେଖିଲେ ସେମାନଙ୍କ ଭିତରେ ଯେଉଁ ପ୍ରୋତ୍ସାହନ ବଢ଼ୁଛି, ସେଇଟା ବେଶୀ ଭଲ ଲାଗୁଛି। ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ଗୁରୁ ଶ୍ରୀମତୀ ନମିତା ରାୟ। ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କର ମୁଁ ହେଉଛି ଡାଇରେକ୍ଟ ଷ୍ଟୁଡେଣ୍ଟ। ତାଙ୍କ ସାଙ୍ଗେ ମୋର ଭାଗ୍ୟ ଯେ ତାଙ୍କ ପାଖରୁ ଶିଖିବାର ସେତିକି ଆଶୀର୍ବାଦ ମୋତେ ମିଳିଛି। ଏଇ ଯେଉଁ ନୃତ୍ୟ ଆସର, ଆମର ମାସିକ ନୃତ୍ୟ ଆସର, ମୁଁ ମୂଳରୁ ହିଁ ଜଡ଼ିତ ଅଛି। ଆମେ 8 ଜଣ ମିଶିକି ଏଇ ନୃତ୍ୟ ଆସର ଆରମ୍ଭ କରିଥିଲୁ। ତ ଆଜି ଖୁସି ଲାଗୁଛି ଯେ 25ତମ ଆସରରେ ପହଞ୍ଚିଛି ଆମ ଆସର। ଆମ ଏଇ ଆସରର ଆମ 8 ଜଣଙ୍କ ଚେଷ୍ଟା ରହିଛି କେମିତି ନୂଆ ନୂଆ ନୃତ୍ୟଶିଳ୍ପୀମାନଙ୍କୁ ଆମ ଗୁରୁ ଦେବପ୍ରସାଦ ଦାସଙ୍କର ଶୈଳୀରେ କେମିତି ଭଲ ଭାବରେ ଶିଖିବେ, ଜାଣିବେ, ସବୁ ଗୁରୁଙ୍କ ବିଷୟରେ ଜାଣିବେ, ସେଇଟା ଚେଷ୍ଟା ରହୁଛି। ତେଣୁ ଆମେ ଏମିତି ମିଳିମିଶି ଆଗକୁ ଆହୁରି ବହୁତ ଆସର କରିପାରିବୁ ବୋଲି ଚେଷ୍ଟା ରହିଛି, ଚେଷ୍ଟା କରିବୁ ମଧ୍ୟ।
ମୋ ନାଁ ହେଉଛି ଗାୟତ୍ରୀ ଚାନ୍ଦ। ମୁଁ ଗୁରୁଦେବ ପ୍ରସାଦ ଦାସଙ୍କର ସିନିୟର ଛାତ୍ରୀ। ଆମେମାନେ ମିଳିମିଶିକି ଏଇ ସମସ୍ତେ ଗୁରୁଦେବ ପ୍ରସାଦଙ୍କ ଶୈଳୀରେ ଯେତେ ଛାତ୍ରଛାତ୍ରୀ, ଗୁରୁମାନେ ଅଛନ୍ତି, ସମସ୍ତେ ମିଶିକି ଏ ପରିବାରକୁ ଆମେ ଏକତ୍ରିତ ହେଇ ଗୁରୁଦେବ ପ୍ରସାଦ ଦାସ ଓଡ଼ିଶୀ ନୃତ୍ୟ ପରିବାରକୁ ପରିଚାଳନା କରୁଛୁ। ଆଜି ଗୁରୁଦେବ ପ୍ରସାଦ ଦାସ ଓଡ଼ିଶୀ ନୃତ୍ୟ ଦ୍ୱାରା।
ପରିବାର ଦ୍ୱାରା 25ତମ ନୃତ୍ୟ ଆସରର ଆୟୋଜନ ହେଉଛି। ଆମେ ଏଥର ଏଇଟା ଆମ ସିଲଭର ଜୁବଲି। ସିଲଭର ଜୁବଲି ଆଜି ଆମେ ପହଞ୍ଚିଛୁ। ଅନେକ ବାଧାବିଘ୍ନ ଦେଇ ଅତିକ୍ରମ କରିଛୁ। କୋଭିଡ଼ ହେଲା, ବାତ୍ୟା, ବିଭିନ୍ନ ପ୍ରକାର ବାଧାବିଘ୍ନ ଦେଇ ଆମେ ଆସିଲୁ। ଏବେ 25ତମ ଯେଉଁ ସିଲଭର ଜୁବଲି ଆସରଟା ଯେହେତୁ କମ୍ପ୍ଲିଟ୍ କରୁଛୁ, ଆକୁ ଆମେ ଆସନ୍ତା ଅକ୍ଟୋବର ମାସ 14-15ରେ ସେଲିବ୍ରେଟ୍ କରିବୁ ସିଲଭର ଜୁବଲି ମହା ଆସର ରୂପରେ, ଯେଉଁଥିରେ କି ବେଶ ବହୁତ ଭଲ ଭଲ ଡାନ୍ସର୍ସ ମାନେ ତାକୁ ପରିବେଷଣ କରିବେ, ଯେଉଁଟାକି ଭଞ୍ଜ କଳା ମଣ୍ଡପରେ ଆଗାମୀ ଆମେ ଅକ୍ଟୋବର 14-15 କରିବୁ।
ମୁଁ ଡକ୍ଟର ମନୋଜ କୁମାର ବେହେରା, ଗୁରୁ ଦେବପ୍ରସାଦ ଦାସଙ୍କର ଶିଷ୍ୟ। ତାଙ୍କ ଘରେ ରହି ନୃତ୍ୟ ଶିକ୍ଷା କରୁଥିଲି ଏବଂ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ମୁଁ ପିଜି କମ୍ପ୍ଲିଟ୍ କଲି। ତାଙ୍କରି ଉଦ୍ଦେଶ୍ୟରେ ତାଙ୍କ ଶୈଳୀ, ତାଙ୍କ ଶିକ୍ଷା, ତାଙ୍କ ପଦ୍ଧତି, ତାଙ୍କ ଗବେଷଣା, ଏହା କେମିତି ସମସ୍ତ ନିକଟରେ ପହଞ୍ଚିଛି, ପହଞ୍ଚିଲେ ମଧ୍ୟ ଏ ସମସ୍ତେ ୟୁନିଟି ରହିବ, ସେଥିପାଇଁ ଏ ପ୍ରୟାସ। ଆଜିକି ଏ 25ତମ ଆସର। ଆସର ଅର୍ଥ ନୁହେଁ ଯେ ଆମେ ଗୋଟେ ପ୍ରୋଗ୍ରାମ କରିବା ବା ନିଜକୁ ପ୍ରତିଷ୍ଠିତ କରିବା। ଆସର ଅର୍ଥ ହେଲା ଆମେ ସମସ୍ତେ ନିଜେ ନିଜେ ନିଜ ନିଜ ଭିତରେ ରହିଯାଇଥିବା, ହଜିଯାଇଥିବା କଥାକୁ ଆଲୋଚନା କରିବା। ଯେଉଁ ନୃତ୍ୟକୁ ଆମେ କାହା ଦ୍ୱାରା କେମିତି ଯଦି କିଏ ଆହୁରି ନୂଆ ନୂଆ ଜିନିଷ, ଅତି ପୁରୁଣା ଜିନିଷ, ପୁରୁଣା ନୃତ୍ୟ ଯଦି ରହିଥିବ, ଏଇ ବଡ଼ ଭାଇ କି ବଡ଼ ଗୁରୁଙ୍କ ନିକଟରୁ ତାଙ୍କଠୁ କିଛି ଶିକ୍ଷା ଲାଭ କରିବା ଏବଂ ଆମ ପରପିଢ଼ି ପାଇଁ।